ଟୋକନ୍ ସମସ୍ୟାକୁ ନେଇ ମଣ୍ଡି ଅଚଳ କଲେ ଚାଷୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିୟନ୍ତ୍ରିତ ବଜାର କମିଟି ଅନ୍ତର୍ଗତ ଖଇରପଦର ପେକ୍ସ ଛିଣ୍ଡିଆ ମଣ୍ଡିର ଆଜି ଉଦ୍ଘାଟନ ହେବାର ଥିଲା, କିନ୍ତୁ ପେକ୍ସ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ 55 ଜଣ ଚାଷୀଙ୍କ ଓଟିପି ଆସିବା ସତ୍ତ୍ୱେ ରେଜିଷ୍ଟ୍ରେସନ ହୋଇପାରି ନାହିଁ, ଯାହାଫଳରେ ଚଳିତ ବର୍ଷ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଛନ୍ତି ଚାଷୀ। ଏନେଇ ଚାଷୀମାନେ ମଣ୍ଡିକୁ ଅଚଳ କରିବା ସହିତ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବେ ବୋଲି ଚେତାବନୀ ବି ଦେଇଛନ୍ତି। ଘଟଣାସ୍ଥଳରେ ଧର୍ମଗଡ଼ ଏସିଏସ୍ଓ ଏବଂ ଏଆର୍ସିଏସ୍ ପହଞ୍ଚି ସମସ୍ୟାର ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଆମ 55 ଚାଷୀ ଧାନ ଯଦି ବିକି ନି ପାରିବୁ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାବୁ। ଆମେ ଇଆର୍ସିଏସ୍ ପାଖେ ସେ କଲୁ, ଇଆର୍ସିଏସ୍ ଆମକେ ଯେନ୍ ପ୍ରତିଶ୍ରୁତି ଦେଲେ 2 ମାସ, ସେ ପ୍ରତିଶ୍ରୁତିରୁ ବିଫଳ ହେଇଗଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ଆପଣମାନଙ୍କର ଟୋକନ୍ ହେବା, ଆପଣମାନେ ଧାନ ବିକି ପାରିବେ ବୋଲି, କିନ୍ତୁ ଏବେ ପର୍ଯ୍ୟନ୍ତ ସେ ଟୋକନ୍ ଆମର ଦେଖାନି ସେ।